ଅଶାନ୍ତ ହେଲା ଭୁବନେଶ୍ୱର ବିଜେବି କଲେଜ ହଷ୍ଟେଲ କ୍ୟାମ୍ପସ, ରଣକ୍ଷେତ୍ର ପାଲଟିଲା। ଛାତ୍ର ଗୋଷ୍ଠୀ ଭିତରେ ସଂଘର୍ଷରେ 25ରୁ ଅଧିକ ଛାତ୍ର ଆହତ ହୋଇଛନ୍ତି। ଦୁଇ ହଷ୍ଟେଲ ଛାତ୍ରଙ୍କ ମଧ୍ୟରେ ଭୀଷଣ ଗଣ୍ଡଗୋଳ ହୋଇଛି। ଉଭୟ ଛାତ୍ର ଗୋଷ୍ଠୀ ମଧ୍ୟରେ କାଚ ବୋତଲ ଏବଂ ପଥର ଫିଙ୍ଗା ଫୋପଡ଼ା ହୋଇଛି। ଦେଢ଼ ଘଣ୍ଟା ଧରି ହଷ୍ଟେଲ ପରିସରରେ ଚାଲିଥିଲା ଆକ୍ରମଣ ଏବଂ ପ୍ରତି ଆକ୍ରମଣ। ରକ୍ତ ଜୁଡୁବୁଡୁ ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚିଲେ ଛାତ୍ରମାନେ। ସ୍ଥିତି ନିୟନ୍ତ୍ରଣ ପାଇଁ ଦୁଇ ହଷ୍ଟେଲ କ୍ୟାମ୍ପସରେ 3 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି। ସକାଳ ପର୍ଯ୍ୟନ୍ତ ଅତିରିକ୍ତ ଡିସିପି, ଜୋନ୍ ଏସିପି ସମେତ ଦୁଇ ଥାନା ଅଧିକାରୀ, କର୍ମଚାରୀ, 10ଟି ପିସିଆର ନିୟୋଜିତ ହୋଇଥିଲେ। ସ୍ଥିତି ଉପରେ ନଜର ରଖିବା ପାଇଁ ହଷ୍ଟେଲ ମଝିରେ ଅସ୍ଥାୟୀ ପୋଲିସ କ୍ୟାମ୍ପ ତିଆରି କରାଯାଇଛି। ଆପଣ ନ୍ୟୁଜ୍ 7ର ଏକ୍ସକ୍ଲୁସିଭ ଭିଜୁଆଲ ଦେଖିପାରୁଛନ୍ତି। ଘଟଣାସ୍ଥଳ ସ୍ଥିତି ଏଇଥିରୁ ଆପଣ ବୟାନ କରନ୍ତୁ ଯେ କିଭଳି ଭାବରେ ଦୁଇ ଛାତ୍ରଙ୍କ ମଧ୍ୟରେ ବା ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ ଘଟିଥିଲା। ସିନିୟର ରିପୋର୍ଟର ଆଲୋକ ପ୍ରଧାନ ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭରେ ଯୋଡ଼େଇ ଯାଇଛନ୍ତି। ଆଲୋକ, ପ୍ରଥମେ ତ ଜାଣିବା ପାଇଁ ଚାହିଁବୁ ଘଟଣାସ୍ଥଳରେ ସ୍ଥିତି କ'ଣ ରହିଛି ଏବଂ ଏମିତି କ'ଣ ଘଟିଲା ଯେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ, ତା ପୁଣି ହଷ୍ଟେଲ ଛାତ୍ରଙ୍କ ମଧ୍ୟରେ ଏଭଳି ସ୍ଥିତି?
ନିଶ୍ଚୟ ଭାବରେ ଭୁବନେଶ୍ୱର ବିଜେବି ସ୍ୱୟଂଶାସିତ କଲେଜ କ୍ୟାମ୍ପସ ପୁରା ତୁମୁଳ କାଣ୍ଡ ଆଉ ରଣକ୍ଷେତ୍ର ପାଲଟିଲା। ଏ ସିଧାସଳଖ ଆମେ ଦୃଶ୍ୟ ଦେଖେଇବୁ। ଭୁବନେଶ୍ୱର ବିଜେବି କଲେଜର ଯେଉଁ ଦୁଇଟି ହଷ୍ଟେଲ ରହିଛି, ଗୋଟେ ପଟେ ରହିଛି ଅଶୋକା ବଏଜ୍ ହଷ୍ଟେଲ ଆଉ ଅନ୍ୟପଟେ ରହିଛି ଆମ୍ବେଦକର ହଷ୍ଟେଲ। ଏଇ ଦୁଇ ହଷ୍ଟେଲ ଅନ୍ତେବାସୀଙ୍କ ଭିତରେ ବିଳମ୍ବିତ ରାତିରେ ଯେଭଳି ଭାବେ ତୁମୁଳକାଣ୍ଡ ହେଲା ଏବଂ ଟେକା ପଥର ମଦ ବୋତଲ ମାଡ଼ ହେଲା, ତା ସହିତ ଯେହେତୁ ଗତକାଲି କିଛି ହଷ୍ଟେଲ ଯେଉଁ ରହିଛି ଛାତ୍ରଙ୍କର ଫେୟାରୱେଲ୍ ଥିଲା, ଆଉ ଫେୟାରୱେଲ୍ ପାର୍ଟି ସମୟରେ ଯେତେବେଳେ ଡିଜେ ଉଚ୍ଚ ସ୍ୱରରେ ଡିଜେ ବଜାଉଥିଲେ ଅଶୋକା ହଷ୍ଟେଲର ଅନ୍ତେବାସୀମାନେ, ଅନ୍ୟ ପକ୍ଷରେ ଦେଖିବା ତାହେଲେ ଯେଉଁ ଆମ୍ବେଦକର ହଷ୍ଟେଲ ଅନ୍ତେବାସୀମାନେ ତାଙ୍କୁ ବିରୋଧ କରିଥିଲେ ଏବଂ ପୋଲିସକୁ ମଧ୍ୟ ଡକାଇଥିଲେ ଏବଂ ଡିଜେକୁ ମଧ୍ୟ ବନ୍ଦ କରାଇଥିଲେ। କିନ୍ତୁ ଯେତେବେଳେ ପିଲାମାନେ ଝୁଙ୍କରେ ଥିଲେ, ଅର୍ଥାତ୍ ନୃତ୍ୟ ଗୀତରେ ଆସର ଥିଲା, ସେ ସମୟରେ ସେମାନେ ମାନିନଥିଲେ, ପୁଣି ବକ୍ସ ବଜାଇ ସେମାନେ ନୃତ୍ୟ ଗୀତ କରିଥିଲେ, ଯାହାକୁ ନେଇ ଅନ୍ୟ ଯେଉଁ ହଷ୍ଟେଲର ଅନ୍ତେବାସୀମାନେ ଏହାକୁ ବିରୋଧ କରିଥିଲେ, ଯାହାଫଳରେ ଦୁଇ ଛାତ୍ର ଅନ୍ତେବାସୀଙ୍କ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଟେକା ପଥର ମାଡ଼, ତା ସହିତ ରଡ଼ ଏବଂ ତା ସହିତ ଦେଖିବା ତାହେଲେ ମଦ ବୋତଲରେ ମଧ୍ୟ ଫିଙ୍ଗାଫିଙ୍ଗି ହୋଇଛନ୍ତି, ଯାହାକି ଦୃଶ୍ୟ ଦେଖିଲେ ବୟାନ କରୁଛି ଯେ ବିଜେବି କଲେଜ ଭଳି ଏକ ସୁନାମଧନ୍ୟ ଶିକ୍ଷାନୁଷ୍ଠାନରେ ଛାତ୍ର ଗୋଷ୍ଠୀଙ୍କ ଭିତରେ ଏଭଳି ଭାବେ ଗଣ୍ଡଗୋଳ ସମସ୍ତଙ୍କୁ ନାପସନ୍ଦ କରିଛନ୍ତି। ଦେଖିପାରୁଥିବେ, ଏ ହେଉଛି ସେ ଦୃଶ୍ୟ ଯେଉଁଠିକି ଯେଉଁ ଷ୍ଟେଜ୍ ରହିଛି, ଏଇ ଷ୍ଟେଜ୍ରେ ଗତକାଲି ରାତିରେ ଏଠି ନୃତ୍ୟ ଗୀତ କରାଯାଉଥିଲା। ଯେହେତୁ ଫେୟାରୱେଲ୍ ପାର୍ଟି ଚାଲିଥିଲା, ଫେୟାରୱେଲ୍ ପାର୍ଟି ଚାଲିବା ସମୟରେ ଡିଜେ ବଜାକୁ ନେଇ ଏ ଯେଉଁ ଅସନ୍ତୋଷ ରହିଲା, ତା ଭିତରେ ଦୁଇ ଛାତ୍ର ଅନ୍ତେବାସୀଙ୍କ ହଷ୍ଟେଲ ଭିତରେ ଜୋରଦାର ଗଣ୍ଡଗୋଳ ହୋଇଥିଲା ଏବଂ ଯାହା ସୂଚନା ଆସିଛି 20ରୁ ଅଧିକ ଛାତ୍ର ଏଥିରେ ଆହତ ହୋଇଛନ୍ତି ଏବଂ ତାଙ୍କୁ ଚିକିତ୍ସା କରାଯାଇଛି। ଏବଂ ଅନ୍ୟପଟେ ଦେଖିବା ତାହେଲେ ବର୍ତ୍ତମାନ ମଧ୍ୟ କ୍ୟାମ୍ପସରେ ଗୋଟେ ଚାପା ସୃଷ୍ଟି ହୋଇଛି ଏବଂ ଏଠାରେ ମଧ୍ୟ ଦେଖିପାରୁଥିବେ ବର୍ତ୍ତମାନ ମଧ୍ୟ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି, କାଳେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ଦେଖିବା ତାହେଲେ ବର୍ତ୍ତମାନ
ଆଲୋକ, ମୋଟାମୋଟି କହିପାରିବା ସ୍ଥିତି ନିୟନ୍ତ୍ରଣାଧୀନ ଭିତରେ ରହିଛି କି ନାହିଁ, ଏବଂ ତା ସହିତ ଇଏ ପୁରା ଘଟଣା ଘଟିବା ପରେ କୌଣସି ବି ଅଧିକାରୀ ଏ ବାବଦରେ ସ୍ପଷ୍ଟତା ଆଣିଲେଣି କି କଲେଜର?
ଦେଖନ୍ତୁ, ହଷ୍ଟେଲର ଯିଏ ସୁପରିଟେଣ୍ଡେଣ୍ଟ, ଡେପୁଟି ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ସମସ୍ତଙ୍କୁ ମଧ୍ୟ ଆମେ ଯୋଗାଯୋଗ କରିଥିଲୁ, କିନ୍ତୁ କୌଣସି ହଷ୍ଟେଲ କର୍ତ୍ତୃପକ୍ଷ ଫୋନରେ ଯୋଗାଯୋଗ କରି ମାନେ ଉଠେଇ ନାହାନ୍ତି କିମ୍ବା ଉତ୍ତର ଦେଇନାହାନ୍ତି। ଏଭଳି ବର୍ତ୍ତମାନ ଅନ୍ୟପଟେ ଦେଖିବା ତାହେଲେ ହଷ୍ଟେଲ କ୍ୟାମ୍ପସରେ ବର୍ତ୍ତମାନ ଦେଖିପାରୁଥିବେ କିଭଳି ଭାବେ ଛିନ ଛତ୍ର ଅବସ୍ଥା ରହିଛି, ଭଙ୍ଗାରୁଜା କରାଯାଇଛି ଏବଂ ତା ସହିତ ଏହି ଶିକ୍ଷାନୁଷ୍ଠାନ ଭିତର ଶିକ୍ଷାର ମନ୍ଦିର ଯାହା କୁହାଯାଉଛି, ଏ ଭିତରକୁ ଏଭଳି ଭାବେ କାଚ ବୋତଲ, ମଦ ବୋତଲ, ଏଠାରେ ସିଗାରେଟ୍ ପିଇବାଠୁ ଆରମ୍ଭ କରି ଯେଭଳି ଭାବେ ଛାତ୍ର ଯେଉଁମାନେ ନିଜର ଶିକ୍ଷା ଜୀବନ କ୍ୟାରିୟର ଗଢ଼ିବା ପାଇଁ ଏଠି ଆସିଛନ୍ତି, ବାସ୍ତବରେ ଏଠି ପାଠପଢ଼ା ଚାଲିଛି ନା ଛାତ୍ରଛାତ୍ରୀ ଆଉ କ'ଣ ବାଟରେ ଯାଉଛନ୍ତି, ନିଶ୍ଚୟ ଭାବେ ଦେଖିପାରୁଥିବେ ବର୍ତ୍ତମାନ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ତା ସହିତ ଗତକାଲି ଯେଭଳି ଭାବେ ଏହି ପଥର ଟେକା ମାଡ଼ ଏବଂ ରଡ଼ରେ ଯେଭଳି ଭାବେ ଏଠି ପିଲାଙ୍କ ଭିତରେ ଆକ୍ରମଣ କରାଗଲା, ନିଶ୍ଚୟ ଭାବେ ପିଲାମାନେ ଏଠାରେ ଆହତ ମଧ୍ୟ ହୋଇଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଦୁଇ ହଷ୍ଟେଲ ଗୋଷ୍ଠୀ ଭିତରେ ଗଣ୍ଡଗୋଳ ସମସ୍ତଙ୍କ ଭିତରେ ଗୋଟେ ସୃଷ୍ଟି କରିଛି ଯେ କିଭଳି ଭାବେ ଶିକ୍ଷାର ବାତାବରଣ ସୃଷ୍ଟି ଏଠି ଅଶାନ୍ତି ହେଇଛି। ଏବଂ ଆଉ ଥରେ ଆମେ ଦେଖିପାରିବା ଯେ ବର୍ତ୍ତମାନ କିଭଳି ଭାବେ ରହିଛି। ଇଏ ହେଉଛି ସେଇ ଅଶୋକା ହଷ୍ଟେଲ, ଯେଉଁ ବଏଜ୍ ହଷ୍ଟେଲ, ଯେଉଁଠିକି କ୍ୟାମ୍ପସ୍ ରହିଛି, ସିସିଟିଭି ମଧ୍ୟ ସର୍ଭିଲାନ୍ସ ରହିଛି। କେଉଁମାନେ ଏଇ କାଣ୍ଡର କରିଛନ୍ତି, ଭଙ୍ଗାରୁଜା କରିଛନ୍ତି, ତାପରେ ମଧ୍ୟ ସ୍ପଷ୍ଟତା ଆସିବ। ଆଉ ଏ ହେଉଛି ଅଶୋକା ବଏଜ୍ ହଷ୍ଟେଲରେ ରହିଥିବା ଯେଉଁ ଏମର୍ଜେନ୍ସି କଣ୍ଟାକ୍ଟ ନମ୍ବର, ଯେଉଁଥିରେ କି ବିଭାଗ ଅଧିକାରୀଙ୍କର ନମ୍ବର ସବୁ ଦିଆଯାଇଛି।
ସୁପରିଟେଣ୍ଡେଣ୍ଟଙ୍କ ନମ୍ବର ରହିଛି, ଡେପୁଟି ସୁପରିଟେଣ୍ଡେଣ୍ଟ ରହିଛି, କିନ୍ତୁ କୌଣସି ଅଧିକାରୀଙ୍କୁ ଆମେ ଯୋଗାଯୋଗ କରିଛୁ ସତ, କୌଣସି ଅଧିକାରୀ ଫୋନ୍ ଉଠାଇ ନାହାନ୍ତି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ଏଭଳି ଭାବେ ଏକ ନାମ ରାଜ୍ୟରେ ସୁନାମଧନ୍ୟ ରହିଥିବା ଏବଂ ବିଶେଷ ଭାବରେ ଶିକ୍ଷା କ୍ଷେତ୍ରରେ ଭଲ ର୍ୟାଙ୍କରେ ଯାଉଥିବା ଏହି ଶିକ୍ଷାନୁଷ୍ଠାନରେ ଏହି ଅସନ୍ତୋଷ କାହିଁକି, ଯାହାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଦେଖିପାରୁଥିବେ କିଭଳି ଭଙ୍ଗାରୁଜା ରହିଛି, ମଦ ବୋତଲଠୁ ଆରମ୍ଭ କରି ସିଗାରେଟ୍ ଏବଂ ତା ସହିତ ବିଳମ୍ବିତ ରାତିରେ ଯେତେବେଳେ ଏଠାରେ ଫେୟାରୱେଲ୍ ପାର୍ଟି ଚାଲୁଥିଲା ସେହି ସମୟରେ ଛାତ୍ରଙ୍କ ଗୋଷ୍ଠୀଙ୍କ ଭିତରେ ଏଇଭଳି ଗଣ୍ଡଗୋଳ ହେଇଥିଲା। ଇଏ ହେଉଛି ଅଶୋକା ହଷ୍ଟେଲ। ଆଉ ଅନ୍ୟପଟେ ଦେଖିବା ତାହେଲେ ଆମ୍ବେଦକର ହଷ୍ଟେଲ ଯେଉଁଠି।
ଆଲୋକ, ସବୁଠୁ ବଡ଼ କଥା ହେଉଛି କଲେଜ ହଷ୍ଟେଲରେ ରାତି ଅଧରେ ଫେରୱେଲ ପାର୍ଟି କରାଯାଉଛି। କଲେଜର କର୍ତ୍ତୃପକ୍ଷ ହୁଅନ୍ତୁ, ଅଧିକାରୀ ଏ ବାବଦରେ ଜାଣିଥିଲେ କି ନାହିଁ? ଯଦି ଜାଣିଥିଲେ ତାହେଲେ କାହିଁକି ସେମାନଙ୍କ ପାଇଁ ବ୍ୟବସ୍ଥା କରାଯାଇ ନଥିଲା, ଯାହାଫଳରେ ଦୁଇ ହଷ୍ଟେଲ ଗୋଷ୍ଠୀଙ୍କ ମଧ୍ୟରେ ଏଭଳି ସ୍ଥିତି ଉପୁଜିଲା ଯେ ପୋଲିସ ଫୋର୍ସ ସେଠି ପହଞ୍ଚିଲା? ଇଏ ତମାମ ପ୍ରଶ୍ନ ତ ସାମ୍ନାକୁ ଆସୁଛି ନିଶ୍ଚିତ ଭାବରେ, ୟାର ଉତ୍ତର ବି ଆବଶ୍ୟକତା ରହୁଛି। କଲେଜର କୌଣସି ଅଧିକାରୀ କେତେ ଶୀଘ୍ର ଏ ବାବଦରେ ପ୍ରତିକ୍ରିୟା ରଖୁଛନ୍ତି ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆଲୋକ ତମାମ ସୂଚନା ପାଇଁ।